ସୁକିନ୍ଦା ମୋହନ ଡ୍ରେସ୍ ହାଉସରୁ ଚୋରୀ ଘଟଣାରେ ଯୁବକ ଗିରଫ। ସୁକିନ୍ଦା ଛକରେ ଥିବା ମୋହନ ଡ୍ରେସ୍ ହାଉସରୁ ଚୋରି କରିଥିବା ଅଭିଯୋଗରେ ପୋଲିସ କାମାକ୍ଷାନଗର ଅଞ୍ଚଳର ଖଗେଶ୍ୱର ଦେହୁରୀଙ୍କ ପୁଅ ପରଶୁରାମ ଦେହୁରୀ ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଗୁରୁବାର ବିଳମ୍ବିତ ରାତିରେ ଜଣେ ଯୁବକ ସୁକିନ୍ଦା ଛକରେ ଥିବା ମୋହନ ଡ୍ରେସ୍ ଦୋକାନରୁ ଚୋରି କରୁଥିବା ଖବର ପାଇ ଦୋକାନ ମାଲିକ ମନୋଜ ପାଣିଗ୍ରାହୀ ତୁରନ୍ତ ଦୋକାନରେ ପହଞ୍ଚିଥିଲେ। ମନୋଜ ପହଞ୍ଚିବା ପୂର୍ବରୁ ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମନୋଜ ଓ ରାତ୍ରକାଳୀନ ଡ୍ୟୁଟି କରୁଥିବା ହୋମଗାର୍ଡ ଅନେକ ଖୋଜାଖୋଜି କରିବା ପରେ ସମ୍ପୃକ୍ତ ଯୁବକକୁ ଲୁଟ୍ ଜିନିଷପତ୍ର ସହ ଧରି ସୁକିନ୍ଦା ଥାନାରେ ଜିମା ଦେଇ ଲିଖିତ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। Bureau report, Rainbow Media.